ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ପ୍ରତ୍ୟେକ ଦିନ ନିହାତି ଭାବରେ ଦେଖୁଥିବେ। ଆଉ ଏଥିରେ ଅଭିନୟ କରୁଥିବା ନେହା ନାଗେଶ୍ୱରୀ ଓରଫ ଚିକିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଆପଣମାନେ କ'ଣ ଚିକିଙ୍କର ପ୍ରକୃତ ସମ୍ପତ୍ତି କେତେ ଆପଣମାନେ ଜାଣିଛନ୍ତି କି? ଚିକିଙ୍କ ପ୍ରକୃତ ନାମ କ'ଣ, ତାଙ୍କ ଘର କେଉଁଠି, ତାଙ୍କ ପରିବାରରେ କିଏ କିଏ ରୁହନ୍ତି, ସେ ବର୍ତ୍ତମାନ ସମୟରେ କେତେ କୋଟି ଟଙ୍କାର ମାଲିକାଣୀ ଅଛନ୍ତି, ଆଉ ବର୍ତ୍ତମାନ ସମୟରେ ସେହି ସିରିଏଲରେ ଗୋଟିଏ ଏପିସୋଡ଼ରେ କାମ କରିବା ପାଇଁ କେତେ ଟଙ୍କା ସାଲାରୀ ଭାବରେ ନେଉଛନ୍ତି, ଆଉ ଅଭିନୟ କରିବା ସହିତ ସେ ଆଉ କ'ଣ ସବୁ କରନ୍ତି, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ପ୍ରତ୍ୟେକ ଦିନ ନିହାତି ଭାବରେ ଦେଖୁଥିବେ। ଆଉ ଏଥିରେ ଅଭିନୟ କରୁଥିବା ଚିକିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚିକି ଆଉ ରାମଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ଏହି ସିରିଏଲଟି ଖୁବ୍ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛି। ରାମ ଆଉ ଚିକିଙ୍କ ପ୍ରେମ କାହାଣୀ, ତାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇକି ସାରା ଓଡ଼ିଶାରେ ଏହି ସିରିଏଲଟି ଚହଳ ସୃଷ୍ଟି କରିଛି। ତ ବର୍ତ୍ତମାନ ସମୟରେ ଏହି ସିରିଏଲରେ ଚିକି ଆଉ ରାମଙ୍କର ପ୍ରେମ ସମ୍ପର୍କରେ କିଛି ଦୂରତା ସୃଷ୍ଟି ହୋଇଛି। ସେ ଯାହା ହେଉନା କାହିଁକି, ଚିକିଙ୍କ ପ୍ରକୃତ ନାମ ହେଉଛି ନେହା ନାଗେଶ୍ୱରୀ ଆଉ ତାଙ୍କ ପ୍ରକୃତ ଘର ହେଉଛି ବାଲେଶ୍ୱରରେ। କିନ୍ତୁ ସେ ବର୍ତ୍ତମାନ ସମୟରେ ଅଭିନୟ କରିବା ପାଇଁ ସୁଟିଂ ସେଟ୍କୁ ଯିବା ଆସିବା କରିବା ପାଇଁ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ତାଙ୍କ ବଡ଼ ଭଉଣୀଙ୍କ ସହିତ ରହୁଛନ୍ତି। ଆଉ ଯଦି ଆମେ ତାଙ୍କ ପାଠପଢ଼ା ଉପରେ ନଜର ପକାଇବା, ସେ ବର୍ତ୍ତମାନ ସମୟରେ ଅଭିନୟ କରିବା ସହିତ ସେ ଡିଷ୍ଟାନ୍ସରେ +3 ମଧ୍ୟ ପଢ଼ୁଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ସମୟରେ ଚିକିଙ୍କୁ ଏବେ 24 ବର୍ଷ ବୟସ ହେବ। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ପରିବାର ସହିତ ସେ ଏବେ ଦୂରେଇକି ରହିଛନ୍ତି। ତାଙ୍କ ପରିବାରରେ ତାଙ୍କର ବାପା, ମା, ତାଙ୍କର ଜଣେ ସାନ ଭାଇ ମଧ୍ୟ ରହିଛନ୍ତି ଆଉ ତାଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ରହିଛନ୍ତି। ସେ ବର୍ତ୍ତମାନ ସମୟରେ 2 କୋଟି ଟଙ୍କାର ମାଲିକାଣୀ ହୋଇସାରିଛନ୍ତି। ସେ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 15,000 ଟଙ୍କାରୁ ଅଧିକ ଡିମାଣ୍ଡ କରୁଛନ୍ତି। ଆଉ ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ ସେ ପ୍ରାୟ 70,000 ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ଏହା ସହିତ ସେ ବର୍ତ୍ତମାନ ସମୟରେ ନିଜର ପାଠପଢ଼ା ମଧ୍ୟ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚିକିଙ୍କ ଅଭିନୟ, ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକିଙ୍କ ଅଭିନୟ କେମିତି ଲାଗେ, ଚିକି ଆଉ ରାମଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଏହି ସିରିଏଲଟିର କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।